तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। गणानां त्वां गणपतिं हवामहे, कविं कवीनामुपमश्रवस्तमम्। ज्येष्ठराजं ब्रह्मणा ब्रह्मण।
କରତାଳି ସହିତ ସମସ୍ତେ ସ୍ୱାଗତ କରନ୍ତୁ। ଆଦାନ ପ୍ରଦାନ ହିସାବରେ କରତାଳି ଦେଇ ସମସ୍ତେ ଉତ୍ସାହ ପ୍ରଦାନ କରନ୍ତୁ।
ସାଂସ୍କୃତିକ ପରିଷଦର ଲକ୍ଷ୍ୟ ହେଉଛି ପୁନେରେ କେମିତି ଜଗନ୍ନାଥ ମନ୍ଦିରଟେ ତିଆରି ହେବ ଏବଂ ଆମେ ଓଡ଼ିଆମାନଙ୍କୁ କେମିତି ଏକାଠି କରି ଓଡ଼ିଶାର ସଂସ୍କୃତିକୁ ଏଠି ବଜାୟ ରଖିପାରିବା, ଜଗନ୍ନାଥ ସଂସ୍କୃତିର ପୁଣି ପୁନେରେ ଯେମିତି ପ୍ରଚାର ପ୍ରସାର ହେବ, ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଆଉ ଯଦି ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ କହିବି, ବହୁତ କମ୍ ସମୟରେ ଆମେ ଗୋଟେ ବଡ଼ ପ୍ରୋଗ୍ରାମ କରିପାରିଲୁ, ଯେଉଁଥିରେ କି ପାଖାପାଖି 400 ଲୋକ ଆସିଲେ। ଆଉ ସେଥିରେ ସବୁଠୁ ବଡ଼ ଆକର୍ଷଣ ଥିଲା ଯେ ଆମର ଯୁବମନ୍ତ୍ରୀ ଯିଏକି ତୁଷାରକାନ୍ତି ବେହେରା, ସିଏ ଆସିଥିଲେ, ଯିଏକି ଯୁବା ମନ୍ତ୍ରୀ ଆଉ ଖେଳ IT ସେକ୍ସନକୁ ଦେଖୁଛନ୍ତି। ଆଉ ଖୁବ୍ ଭରପୁର ଲୋକମାନେ ଆନନ୍ଦ ନେଲେ। ଖୁବ୍ କଲଚରାଲ ପ୍ରୋଗ୍ରାମ ହେଲା। ଗୁଡ଼ାଏ ଟ୍ୟାଲେଣ୍ଟ ଅଛି ଯେଉଁଠି ପୁନେରେ ଆମେ ଜାଣିନଥିଲୁ, ଆଜି ସେ ଟ୍ୟାଲେଣ୍ଟ ଗୁଡ଼ା ଦେଖିଲୁ ଆଉ ଖୁବ୍ ବଢ଼ିଆ ଥିଲା। ଅଡ଼ିଏନ୍ସ ତରଫରୁ ବି ପାର୍ଟିସିପେସନ୍ ବହୁତ ବଢ଼ିଆ ଥିଲା। ଆପଣ ଭାବିକି ଚାଲନ୍ତୁ ଯେ ପାଖାପାଖି 300 ଲୋକ ଏମିତି ଥିଲେ ଯେ ଯେଉଁମାନେ କି ସକାଳ ସନ୍ଧ୍ୟା 6ଟାରେ ହିଁ ଆସିଯାଇଥିଲେ, ଯେମିତିକି ଆମର ପ୍ରୋଗ୍ରାମ ଆରମ୍ଭ ହଉ 6:30 ହେଲା, କିନ୍ତୁ ଲୋକ ଆଗୁଆ ଆସିଯାଇଥିଲେ, ତାକି ସମସ୍ତେ ଚାହୁଁଥିଲେ ଯେ ପ୍ରୋଗ୍ରାମ କୌଣସି ଅଂଶ ମିସ୍ ନ କରିବେ ବୋଲି। 2 ବର୍ଷର ବ୍ୟବଧାନ ପରେ ଏ ପ୍ରୋଗ୍ରାମ ଯେତେବେଳେ ହେଇଛି, ପୁନେରେ ଓଡ଼ିଆମାନଙ୍କ ମହଲରେ ବହୁତ ଆନନ୍ଦ ସୃଷ୍ଟି କରିଛି।